ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ମାହାଙ୍ଗାଠାରେ ଆରଏନ୍ ବିଦ୍ୟାପୀଠର ପୁରାତନ ଛାତ୍ର ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚୌଧୁରୀ ଆର ଏନ ବିଦ୍ୟାପୀଠ ଭେଡ଼ାଠାରେ ପୁରାତନ ଛାତ୍ରସଂଘର 21ତମ ବାର୍ଷିକ ଉତ୍ସବକୁ ପଞ୍ଚାୟତରାଜ, ନଗର ଉନ୍ନୟନ, ପାନୀୟ ଜଳ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରି ବିଦ୍ୟାର୍ଥୀମାନଙ୍କୁ ସତ୍ୟ, ଅହିଂସା ଏବଂ ବିନୟପଣର ଅଧିକାରୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ବିଶିଷ୍ଟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ କହିଲେ ଯେ ଗୋଟିଏ ଜାତିର ଇତିହାସ ରଚନାରେ ଶିକ୍ଷକ ସମାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ସହିତ ଆମ ସମାଜ ବ୍ୟବସ୍ଥାକୁ ସୁଧାରିଥାଏ। ମୁଖ୍ୟ ବକ୍ତା ଭାବରେ ସାମ୍ବାଦିକ ଅରୁଣ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବରେ ବିଧାୟକ ପ୍ରସାଦ ବେହେରା, କଟକ ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ବେହେରା, ପୁରାତନ ଛାତ୍ର ଦୁର୍ଗାପ୍ରସନ୍ନ ମିଶ୍ର ପ୍ରମୁଖ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଦୀକ୍ଷାନ୍ତ ଅଭିଭାଷଣ ଦେଇଥିଲେ। ସଂଘର ସଭାପତି ଭାସ୍କର ଚରଣ ସ୍ୱାଇଁ ଉତ୍ସବରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ମନୋରଞ୍ଜନ ବାରିକ ବିବରଣୀ ପାଠ କରିଥିଲେ। ପୁରାତନ ଛାତ୍ର ବିଶେଶ୍ୱର ମହାନ୍ତି ସ୍ୱାଗତ ଭାଷଣ ଏବଂ ଆଡଭୋକେଟ୍ ବିକ୍ରମ ସିଂ ଅତିଥି ପରିଚୟ ଦେବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ଶୁଭଦର୍ଶିନୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ମୁଖପତ୍ର ଉଦୟଭାନୁ ଲୋକାର୍ପିତ କରାଯାଇଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ବାଗ ମେମୋରିଆଲ ଟେନିସ ବଲର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଭାଟିଗାଁଠାରେ ଏମ୍ଏମ୍ସିସି ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବମୋଟ 15ଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ରତ୍ନାକର ବେମାଲ, ମୁଖ୍ୟ ବକ୍ତା ଭାବରେ ମଣ୍ଡଳ ସରପଞ୍ଚ ପ୍ରଦୀପ କୁମାର ଭୋଇ ଯୋଗ ଦେଇଥିଲେ। ଫାଇନାଲ ଖେଳରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ତେଲି ପକ୍ଷକୁ 60 ରନ୍ରେ ହରାଇ ଚାମ୍ପିୟନ ହୋଇଥିଲା। ଏଥିରେ ଅଭିନବ ଢଙ୍ଗରେ ମ୍ୟାନ୍ ଅଫ୍ the ସିରିଜ୍କୁ ବୋଦା ଦେଇଥିବା ବେଳେ ମ୍ୟାନ୍ ଅଫ୍ the ମ୍ୟାଚ୍କୁ କୁକୁଡ଼ା ଗଞ୍ଜା ପ୍ରଦାନ କରାଯାଇଥିଲା। ଅଙ୍ଗନ ସେନ ବାଗଙ୍କ ନେତୃତ୍ୱରେ ଗ୍ରାମାଞ୍ଚଳରେ ଏହିଭଳି ଅଭିନବ କରିଥିବାରୁ କ୍ରିକେଟ ପ୍ରେମୀ ପ୍ରଶଂସା କରିଥିଲେ। ଶ୍ରବଣ ଭୋଇ ଏବଂ ବୃନ୍ଦା ବାହାଲ ଖେଳ ପରିଚାଳନା କରିଥିବା ବେଳେ ଅଜୟ ଦୀପ, ଝାଡ଼େଶ୍ୱର ଦୁର୍ଗା ଧାରା ବିବରଣୀ କରିଥିଲେ। ଶେଷରେ ଛନ୍ଦାଚରଣ ବାଗ, କୌଦଣ୍ଡଧର ବାଗ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତୁମ୍ବାଗଡ଼ର ଲମ୍ବେଶ୍ୱରୀ ବିଦ୍ୟାପୀଠରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ତୁମ୍ବାଗଡ଼ ମା ଲିମେଶ୍ୱରୀ ବିଦ୍ୟାପୀଠରେ ଗତକାଲି ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ 1980 ମସିହାଠାରୁ ସ୍ଥାପିତ ହୋଇଥିବା ସମୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ଏହାକୁ ଦୀର୍ଘଦିନ କେତେକ ପୁରାତନ ଛାତ୍ରମାନଙ୍କର ଉଦ୍ୟମ ଫଳରେ ସମ୍ପାଦନ କରାଯାଇଥିଲା। ଲିମେଶ୍ୱରୀ ବିଦ୍ୟାପୀଠର ପୂର୍ବତନ ପ୍ରଧାନ ଶିକ୍ଷକ ରଘୁନାଥ ଘଡ଼େଇ ଏବଂ ଶିକ୍ଷକ ରଜନୀକାନ୍ତ ମଣ୍ଡଳ ଏବଂ ସୁନନ୍ଦା ପାଢ଼ୀ, ଅଭିରାମ ବେହେରା ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନର ପ୍ରଧାନ ଶିକ୍ଷକ ରାମକୃଷ୍ଣ ସିଙ୍ଗାରୀ, ଯୁଗଳ କିଶୋର ସାହୁ, ମାଧବ ଦାସ, ସୁଶାନ୍ତ ମହାଲିକ, ବିଧାୟକ ପ୍ରତାପ ଚନ୍ଦ୍ର ବିଷୋୟୀ ଉପସ୍ଥିତ ଥିଲେ। ପ୍ରଥମେ ସ୍କୁଲର ଉଦ୍ୟୋକ୍ତା ହୀରାଲାଲ ବିଷୋୟୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସଭାପତି ପୂର୍ବତନ ବୈରାଗୀ ସାହୁ, ଉପଦେଷ୍ଟା ପ୍ରସନ୍ନ ମହାନ୍ତି, ତାରିଣୀଚରଣ ପ୍ରଧାନ, ନିରଞ୍ଜନ ରାଉଳ, ରମେଶ ଚନ୍ଦ୍ର ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ପ୍ରାରମ୍ଭିକ ସଙ୍ଗୀତ ଛାତ୍ରୀମାନେ ପରିବେଷଣ କରିଥିଲେ। ଏହି ସ୍କୁଲର ପୁରାତନ ଛାତ୍ରୀ ସ୍ୱାଗତ ଡ୍ୟାନ୍ସ କରିଥିଲେ। ଏହାକୁ ପୁରାତନ ଛାତ୍ର ଶଶିକାନ୍ତ ପାତ୍ର ପରିଚାଳନା କରିଥିଲେ। ସମସ୍ତ ଅତିଥିମାନଙ୍କୁ ପୁରାତନ ଛାତ୍ରଛାତ୍ରୀମାନେ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସମସ୍ତ ପୁରାତନ ଛାତ୍ରଛାତ୍ରୀ ସ୍କୁଲର ଭବିଷ୍ୟତ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବନ୍ଧୁମିଳନ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅତିଥିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନର ଆୟୋଜନ କରାଯାଇଥିଲା। ପାଞ୍ଚବାରୁ ସନ୍ତୋଷ କୁମାର ପ୍ରଧାନଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରର ମା ପ୍ରଗଳାଙ୍କ ପୀଠ ବେଶ ମନୋରମ।
ନରସିଂହପୁର ଗଡ଼ର ଆରାଧ୍ୟ ଦେବୀ ମା ପ୍ରଗଳା ସମସ୍ତଙ୍କର ବେଶ୍ ପ୍ରିୟ। ଆଷାଢ଼ ପର୍ବ, ବଡ଼ଦିନ, ଦଶହରା, ନୂଆବର୍ଷରେ ଏହି ପୀଠ ଚଳଚଞ୍ଚଳ ହୋଇଉଠେ। ଏହି ପୀଠକୁ ପ୍ରତ୍ୟହ ଭକ୍ତମାନେ ମନସ୍କାମନା ପାଇଁ ଛୁଟି ଆସନ୍ତି। ଏହି ପୀଠକୁ ଆସିବା ପାଇଁ ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାକୁ ଆସିବାକୁ ପଡ଼େ। ପାଖରେ ବୁଢ଼ୀଦେଇ ଡ୍ୟାମ୍, ମନୋରମ ଜଙ୍ଗଲ ପରିବେଶ ସମସ୍ତଙ୍କୁ ବେଶ୍ ଆକର୍ଷିତ କରେ। ରାଜ୍ୟ ପର୍ଯ୍ୟଟନ ବିଭାଗ ଏହି ପୀଠ ଉନ୍ନତି ପାଇଁ ତତ୍ପର ଅଛନ୍ତି। ପର୍ଯ୍ୟଟକଙ୍କ ପାଇଁ ରହଣୀ ସ୍ଥଳୀ, ଶୌଚାଳୟ, ପୁଷ୍କରିଣୀର ବ୍ୟବସ୍ଥା ହୋଇଛି। ମା ପ୍ରଗଳାଙ୍କୁ ଦର୍ଶନ କଲେ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ସମସ୍ତେ କହି ଆସୁଛନ୍ତି। ତେଣୁ ଏହି ପୀଠ ଆଜି ସମସ୍ତଙ୍କର ପ୍ରିୟ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବ୍ରହ୍ମପୁରରେ ଟିମ୍ କ୍ଲିନସିଟ୍ ମାନବ ସେବା ହିଁ ମାଧବ ସେବା ବୋଲି କାର୍ଯ୍ୟରେ କରିଛି ପରିଣତ।
ମାନବ ସେବା ହିଁ ମାଧବ ସେବା, ଏହା କଥାରେ ନୁହେଁ, କାର୍ଯ୍ୟରେ ପରିଣତ କରିଛନ୍ତି ଟିମ୍ କ୍ଲିନ୍ ସିଟ୍। ହଳଦିଆ ପଦରଠାରେ ଥିବା ବ୍ରହ୍ମପୁରର ନୂତନ ବସ୍ଷ୍ଟାଣ୍ଡ ନିକଟରେ ଏକ ଅସହାୟ ମାନସିକ ବିକୃତ ବ୍ୟକ୍ତି ବହୁଦିନ ହେଲା କିଛି ନ ଖାଇ ନ ଗାଧୋଇ ଅସୁସ୍ଥ ଅବସ୍ଥାରେ ପଡ଼ିଥିଲେ। ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟ୍ ଏହାର ଖବର ପାଇ ଆସିଥିଲେ ଓ ସେମାନେ ସେହି ଅସହାୟ ବ୍ୟକ୍ତିକୁ ଉଦ୍ଧାର କରି ପ୍ରଥମେ ସେ ପିନ୍ଧିଥିବା ମଇଳ ବସ୍ତ୍ର ବାହାର କରି ତାଙ୍କର ଚୁଟି କଟାଯାଇ ସାବୁନ ଓ ସାମ୍ପୁରେ ସଫା କରି ଗାଧୋଇଥିଲେ। ତାପରେ ତାଙ୍କୁ ନୂତନ ପ୍ୟାଣ୍ଟ ସାର୍ଟ ପିନ୍ଧାଇଥିଲେ। ତାପରେ ତାଙ୍କୁ ଖାଇବାକୁ ଦେବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହିପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଦେଖି ଅଞ୍ଚଳବାସୀ ଟିମ୍ କ୍ଲିନ୍ ସିଟ୍ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ତାଙ୍କର 55ତମ ଉଦ୍ଧାର କାର୍ଯ୍ୟକ୍ରମ ବୋଲି ଶକ୍ତିଧର ରାଜଗୁରୁ ତାଙ୍କ ମତ ପ୍ରକାଶ କରିଛନ୍ତି। ତାଙ୍କ ସହ ରାଜେଶ କୁମାର ସାହୁ, ଅମ୍ବୁଜା ସାହୁ, ରାମଚନ୍ଦ୍ର ପଣ୍ଡା, ସୂର୍ଯ୍ୟନାରାୟଣ ଚୌଧୁରୀ, ଅସୟା ମିଶ୍ରଙ୍କ ସହ ରିଷି ମିଶ୍ର ସହଯୋଗ କରିଥିଲେ। ରଙ୍ଗୋଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହରର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।